ହ୍ୟାଲୋ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ଗୁଡ୍ ନ୍ୟୁଜ୍। ଯେନ୍ମାନେ ବୋରୱେଲ୍ରେ ଚାଷ କରୁଛନ୍, ଯାହାକି ଡାଲୁଆ ଫସଲ କି ଖରିଫ ଫସଲ, ଆପଣମାନେ ଯାହା ବି ଚାଷ କରୁଛନ୍, ଆପଣମାନଙ୍କର ବିଲ୍ରେ 80% ଡିସକାଉଣ୍ଟ ମିଲବା। ଦେଖୁନ୍, ଇନେ ଲେଖା ହେଇଛେ, ଏମାନଙ୍କୁ ମିଳିବ ବିଦ୍ୟୁତ ବିଲ୍ ଉପରେ 80% ସବସିଡି, ସରକାର କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଆପଣମାନେ ଚାଷ କାମରେ ବହୁତ ଆପଣମାନକେ ବିଜଲି ବିଲ୍ ଲାଗ୍ସି, ବିଦ୍ୟୁତ ବିଲ୍, ଯାହାକି ବୋରୱେଲ୍ରେ। ହେଥିର୍ଲାଗି ଆମର ନବୀନ ସରକାର ନୂଆ ଯୋଜନାଟି କରିଛନ୍, ଯେନ୍ ଯୋଜନାର ନାଁ ହେଉଛେ ସମ୍ ଯୋଜନା। କାଣା? ସମ ସେଟଲମେଣ୍ଟ ଯୋଜନା। ସମ ସେଟଲମେଣ୍ଟ ଯୋଜନା। ଏହି ଯୋଜନା ଅଧୀନରେ ବହୁତ ଚାଷୀ ଭାଇମାନେ ଲାଭବାନ ହେବେ ବେଲେ ଉପକୃତ ହେବେ। ଦର୍ଶକ ବନ୍ଧୁ, କେନ୍ ମାନେ 80% ଛୁଟ ପାଇବେ, ଆପଣମାନକେ କହିଦେଉଛେ। ଦେଖୁନ୍, ଇନେ ଲେଖା ହେଇଛେ, ଟଙ୍କା ସହିତ ଚାଷୀମାନଙ୍କୁ ମାଗଣା ମିଳିବ ବିଦ୍ୟୁତ। ଦର୍ଶକ ବନ୍ଧୁ, କେନ୍ ମାନକେ ମାଗଣା ମିଲବା? ଯେନ୍ ମାନଙ୍କର ପୁରୁଣା ବିଲ୍ ଅଛେ, ଠିକ୍ ଅଛେ, ଯେନ୍ମାନଙ୍କର ପୁରୁଣା ବିଲ୍ ଅଛେ, ଯେନ୍ମାନେ ଚାଷ କରୁଛନ୍ ଆରୁ ସେମାନଙ୍କର ଫସଲ ନଷ୍ଟ ହେବା କାରଣରୁ ସେମାନେ ପଇଠ ନାଇଁ କରିପାରବାର୍ ବିଦ୍ୟୁତ ବିଲ୍, ଯେମାନଙ୍କର 10,000, 20,000, 25,000 ଯାହା ବି ଅଛେ ବିଲ୍, ସେନେ 80%। ଧରିନିଅ ଆପଣମାନଙ୍କର 1000 ଟଙ୍କା ପୁରୁଣା ବିଲ୍ ଅଛେ, ନୂଆ ନିକା ହେବାର୍, ଆପଣମାନକେ 1000 ଟଙ୍କା ବିଲ୍ ଅଛେ ପୁରୁଣା ବିଲ୍ ବେଲେ ଆପଣମାନକେ 200 ଟଙ୍କା ପେ କରବାକେ ପଡ଼ବା। ଯେନ୍ ସମ୍ ସେଟଲମେଣ୍ଟ ଯୋଜନା ଯେନ୍ ଏବେ ନୂଆ ଷ୍ଟାର୍ଟ ହେଇଛେ, ଠିକ୍ ଅଛେ, କି ଆପଣମାନକେ 200 ଟଙ୍କା ପେ କରବାର ହେବା ବେଲେ 800 ଟଙ୍କା ଆପଣମାନଙ୍କର ବାঁচଲା ହେଲା, ଯେ ଆପଣମାନେ 80% ଡିସକାଉଣ୍ଟ ପାଇଲେ। ବୁଝିଗଲେ ଦର୍ଶକ ବନ୍ଧୁ, ସମ୍ ସେଟଲମେଣ୍ଟ ଯୋଜନା। ଆରୁ ଏହି ଯୋଜନାରେ ବହୁତ ଲୋକ ଲାଭବାନ ହେବେ, ଆରୁ ଯେନ୍ମାନେ କ୍ଷୁଦ୍ର ମାର୍ଜିତ ଚାଷୀ, ସେମାନଙ୍କର ସମସ୍ୟା ଇନୁ ସମାଧାନ ହେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ ଏହି ଯୋଜନାର ଲାଭ ଉଠାଇବା ଲାଗି ଚାହୁଁଛନ୍ ହେଲେ ନିୟରେଷ୍ଟ ଆପଣମାନଙ୍କର ଇଲେକ୍ଟ୍ରିକ୍ ଯେନ୍ ଅଫିସ୍ ଅଛେ, ସେନେ ଯୋଗାଯୋଗ କରୁନ୍, ଆରୁ ଆପଣମାନେ ସବୁ ଡାଟା ପାଇପାରବେ। ସେନୁ ଆପଣମାନେ ଯେତେ ବି ପୁରୁଣା ବିଲ୍ ଅଛନ୍, ପୁରୁଣା ବିଲ୍ରେ ଛୁଟ ହେବା ଆପଣମାନଙ୍କର 80%। ଅଧିକା ବିଲ୍ ଥିଲେ ଆପଣମାନକେ 1000ରୁ 200 ଟଙ୍କା ପେ କଲେ ଆପଣମାନଙ୍କର ଡିସକାଉଣ୍ଟ ହେଇକି କ୍ଲିୟର ହେଇଯିବା। ଆଉ ଇନେ ଲେଖା ହେଇଛି, ଆପଣମାନେ ଚାହିଁଲେ 12ଟା କିସ୍ତିରେ ପଇଠ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣମାନେ ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କି ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ।